आज ही डाउनलोड करें और अपने पसंदीदा शोज का आनंद लें।
ଏବେ ମୋ ଆଦ୍ୟା ଭଲ ହେଇଯାଇଛି। ଆମେ ତମ ଉପରେ ବହୁତ ଖୁସି। ହଁ, ଏବେ ତମ ସ୍ୱାମୀଙ୍କୁ ଡାକି ଯାଇପାର।
ଜେଜେମା, ତମେ ଜାଣିଶୁଣିକି ଏମିତି ଆକ୍ଟିଂ କରୁଛ ନା ତମେ ସତରେ କିଛି ଜାଣିନ? ଓହୋ, କିଏ ସେ ରୁମ୍ ନ କରୁଛି? କ'ଣ ହେଇଛି? ସକାଳୁ ସକାଳୁ ତମେ ମାନେ ମୋତେ କ'ଣ ପାଇଁ ଉଠେଇଲ? ମୋ ପାଖରେ ତମମାନଙ୍କର କ'ଣ କାମ ଅଛି? ଆଁ?
ତୋ ପାଖେ ନୁହଁ, ଆମେ କହିବାକୁ ଆସିଛୁ ଯେ ଏ ଘରେ ଆଉ ତୋର କ'ଣ କାମ?
ହ୍ୱାଟ୍? ପାଗଳ ହେଇଯାଇଛୁ? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ତୋର? ହଁ, ମୋ ଘରେ ଛିଡ଼ା ହେଇ ତୁ ମୋତେ ପଚାରୁଛୁ ମୋର ଏ ଘରେ କ'ଣ କାମ? ହଁ, କିଏ ତୁ? ହଁ, ମୋତେ କ୍ୱେଶ୍ଚନ୍ ପଚାରିବା ପାଇଁ ତୁ କିଏ?
ଠିକ୍ ସେଇ କ୍ୱେଶ୍ଚନ୍ ଯଦି ମୁଁ ତତେ ପଚାରେ?
ମୁଁ ମିସେସ୍ ପଟ୍ଟନାୟକ।
ଏବେ ମୋ ମ୍ୟାରେଜ୍ ଅକ୍ଷୟଙ୍କ ସହିତ ହେଇସାରିଛି। ଆଜିଠୁ ତୁ ନୁହଁ, ମୁଁ ମିସେସ୍ ପଟ୍ଟନାୟକ ଆଉ ତୁ ଏକ୍ସ ୱାଇଫ୍।
ଓକେ, ଦେଖୁଛ ତ, ଦେଖୁଛ ତ ଏ ଶୁଭ କ'ଣ କହୁଛି? ତମେ ଏସବୁ କିଛି ବି ଠିକ୍ କରୁନ କି? ତମେ ମୋତେ ଧୋକା ଦେଇଛ। ଏ ଶୁଭ ସହିତ ତମର ମ୍ୟାରେଜ ହେଇନି।
ଆଚ୍ଛା, ତମର ମନେ ଅଛି ରିଚା, ତମେ ମୋ ସହିତ କେମିତି ମ୍ୟାରେଜ୍ କରିଥିଲ? ମନେ ପଡ଼ୁଛି ନା ମନେ ପକେଇଦେବି? ଆଜି ମୋ ଧୋକାଟା ତମକୁ ଧୋକା ଭଳି ଲାଗୁଛି, ହେଲେ ସେଦିନ ଯୋଉ ତମେ ମୋତେ ଧୋକା ଦେଇ ମ୍ୟାରେଜ୍ କରିଥିଲ। ସବୁବେଳେ ଗୋଟେ କଥା ମନେ ରଖିବ ରିଚା, ଯେମିତି କର୍ମ ସେମିତି ଫଳ। ଆଜି ଗେମ୍ ପଲଟି ଯାଇଛି।
ଓକେ, ନାଇଁ ନାଇଁ, ତମେ ସେମିତି କହିପାରିବନି। ଓକେ, ତମେ ସେମିତି କହିପାରିବନି। ମୋ କଥା ଟିକେ ବୁଝିବ।
ରିଚା, ତମେ ମୋତେ ସେମିତି କହିବା ପାଇଁ ବାଧ୍ୟ କରୁଛ। ଆଜିଠାରୁ ମୋ ଘର ପାଇଁ ଆଉ ମୋ ଲାଇଫ୍ ପାଇଁ ତମର ଲାଷ୍ଟ ଡେ। ମୋ ଘରୁ ବାହାର, ବାହାର ରିଚା। I said get out.
ନା ନା ନା, ଓକେ ଓକେ, ନା ନା। ଓକେ, ଏସବୁ କିଛି ବି ଠିକ୍ କରିନାହାନ୍ତି। ମୁଁ ଥାଉ ଥାଉ ମୋର ଗୋଟେ ସଉତୁଣୀକୁ ଘରକୁ ନେଇକି ଆସିଛନ୍ତି। ନା, ମୋତେ କିଛି କରିବାକୁ ପଡ଼ିବ, ମୋତେ କିଛି କରିବାକୁ ପଡ଼ିବ। ନହେଲେ କାଲିକି ଏ ସ୍ୱପ୍ନ ସତ ବି ହେଇପାରେ। ନା, ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ।
Doctor aunty.
Adya, ତୁ ଠିକ୍ ହେଇଯାଇଛୁ। ଚାଲ ଆଦ୍ୟା, ତୋତେ ଦେଖା କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତୁ ଜାଣିଛୁ ତୋ ଦେହ ଭଲ ନାହିଁ ବୋଲି ସମସ୍ତେ କେତେ ଟେନସନରେ ଅଛନ୍ତି।
ସତରେ?
Adya, ଆମ Sorry Adya, I am so sorry. Please ତୋ ଫ୍ରେଣ୍ଡକୁ କ୍ଷମା କରିଦେ।
ଆରେ ଆରେ, ଏତେ ସରି କାହିଁକି କହୁଛ?
କାହିଁକି ନା ମୁଁ ଆମ ଫ୍ରେଣ୍ଡସିପ୍ର ରୁଲ୍ସ ଭାଙ୍ଗି ଦେଇଛି, ସେଇଥିପାଇଁ ତ ସରି ମାଗିବାକୁ ପଡ଼ିବ ନା?
ବାସ୍ ବାସ୍ ବାସ୍, ଆଉ ସରି ଦରକାର ନାହିଁ। ଆରେ ଆରେ, ଆଜି ତ ମୋର ଆଉ ଗୋଟେ ଦାଢ଼ି ବାଲା ଫ୍ରେଣ୍ଡ ବି ଆମ ଘରକୁ ଆସିଛନ୍ତି। ଆରେ ବା, ଆଜି ତ ବହୁତ ମଜା ହବ। ଦାଢ଼ିବାଲା ଦୋସ୍ତ, ଆଜି ତମେ ଆମ ଘରକୁ କାହିଁକି ଆସିଛ? ଆଜି କୋଉ ଖାସ ଦିନ କି?
ହଁ, ତୁ ଆମ ଘରେ ରହିଲେ ଆମମାନଙ୍କ ପାଇଁ ପ୍ରତ୍ୟେକ ଦିନ ଖାସ୍। ମାରେ, ଆମ ଘର ପାଇଁ ତମର ଯେଉଁ ଅବଦାନ ଆମେ କେବେ ବି ଭୁଲି ପାରିବୁନି। ଆମ ଖାନଦାନର ଆଶା ଭରସା ଆଉ ଖୁସିକୁ ତମେ ଫେରେଇ ଦେଇଛ। ଏଇଟା ମୋ ତରଫରୁ ତମ ବାହାଘର ପାଇଁ ଗୋଟିଏ ଛୋଟ ଉପହାର ଭାବି ରଖିନିଅ। ଏବେ ମୋ ଆଦ୍ୟା ଭଲ ହେଇଯାଇଛି, ଆମେ ତମ ଉପରେ ବହୁତ ଖୁସି। ହଁ, ଏବେ ତମ ସ୍ୱାମୀଙ୍କୁ ଡାକି ଯାଇପାର।
ଜେଜେମା, ତମେ ଜାଣିଶୁଣିକି ଏମିତି ଆକ୍ଟିଂ କରୁଛ ନା ତମେ ସତରେ କିଛି ଜାଣିନ?
ରିଚା, ମୁଁ ତୋ କଥା କିଛି ବୁଝିପାରିଲିନି।
ଓକେ, ତମେ ଜେଜେମାଙ୍କୁ କ'ଣ ଏ ବିଷୟରେ କିଛି ବି କହିନ ଯେ ଶୁଭ ମଥାରେ ମ୍ୟାରେଜ ମଣ୍ଡପରେ ତମେ ସିନ୍ଦୁର ଦେଇଛ ବୋଲି?
ରିଚା ଏସବୁ କ'ଣ କହୁଛି ଅକ୍ଷୟ?
ସେସବୁ କିଛି ନୁହେଁ ଜେଜେମା, ତମେ ରିଚାର କଥା ଶୁଣନି।
ମାରେ, ଏ ରିଚା ଏସବୁ କ'ଣ କହୁଛି?
ବାବା।